ନମସ୍କାର। ବ୍ୟକ୍ତିଗତ ଅସୁବିଧା କାରଣରୁ ପ୍ରାୟ 15 ଦିନ ହୋଇଗଲାଣି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲି ନାହିଁ। ତେବେ ୟା ଭିତରେ 22 ସେପ୍ଟେମ୍ବରରେ ବୁଧ କନ୍ୟା ରାଶିକୁ ଛାଡ଼ି ତୁଳା ରାଶିରେ ପ୍ରବେଶ କରି ଯାଇଛନ୍ତି। ତୁଳାରେ ବୁଧଦେବ 28 ନଭେମ୍ବର ଯାଏ ରହିବେ। 22 ସେପ୍ଟେମ୍ବରରୁ 28 ନଭେମ୍ବର, ପ୍ରାୟ 2 ମାସ 6 ଦିନ ଖଣ୍ଡେ ହବ। ଏଣୁ ସେଇ ଗୋଚର 12 ରାଶିଙ୍କ ପାଇଁ ବିଭିନ୍ନ ଫଳ ନିଶ୍ଚିତ ଦବ। ସେ ରେକର୍ଡିଂ ତ ମୁଁ କରିପାରିଲି ନାହିଁ। ତାପରେ ପରେ ପୁଣି 28 ସେପ୍ଟେମ୍ବରରେ ଶୁକ୍ର ମହାଗ୍ରହ ମଧ୍ୟ କର୍କଟ ରାଶିକୁ ଛାଡ଼ି ତାଙ୍କ ଶତ୍ରୁ ରାଶି ସିଂହ ରାଶିରେ ପ୍ରବେଶ କରିଯାଇଛନ୍ତି। ସିଂହରେ 22 ଅକ୍ଟୋବର ଯାଏ ଶୁକ୍ର ରହିବେ। 28 ସେପ୍ଟେମ୍ବରରୁ 22 ଅକ୍ଟୋବର ଯାଏ ଶୁକ୍ର ସିଂହ ରାଶିରେ ରହିବେ। ଏଣୁ ଭୌତିକ ସୁଖରେ ନିଶ୍ଚିତ ରୂପରେ କମି ଆସିବ। ଆହୁରି ମଧ୍ୟ 29 ସେପ୍ଟେମ୍ବରରୁ ଶନିଦେବ ମାର୍ଗୀ ହୋଇଯାଇଛନ୍ତି। ଅଲରେଡି ସେ ବକ୍ରି ଥିଲେ। ମାର୍ଗୀ ହବା ଫଳରେ କଣ ହବ ନା ବିଭିନ୍ନ ପ୍ରକାର ଆନ୍ଦୋଳନ ଦେଖାଦେବ, ଜନ ଆନ୍ଦୋଳନ, ବିଶେଷ କରି ଶ୍ରମିକ ମାନଙ୍କର ପାଇଁ ଶନିଦେବ ହିଁ ନ୍ୟାୟାଧୀଶ ହେଇକି ଆସନ୍ତି। ତେଣୁ ଶ୍ରମିକ ଆନ୍ଦୋଳନଟା ଅତି ମାତ୍ରାରେ ଦେଖାଦେବ। ନ୍ୟାୟ ଅନ୍ୟାୟର ବିଚାର ହୋଇଯିବା ପାଇଁ ଏ ଶନିଦେବ ଯୋଉ ମାର୍ଗୀ ହେବେ, ଏଇଟା ହିଁ ହଉଛି ସଠିକ ସମୟ। ତେବେ ପୁଣି ଗଲା କାଲି ମାନେ 4 ଅକ୍ଟୋବରରେ ମଙ୍ଗଳ ବକ୍ରୀ ଭାବରେ ଜଳତତ୍ତ୍ୱ ରାଶି ମୀନ ରାଶିରେ ପ୍ରବେଶ କରିଯାଇଛନ୍ତି। 4 ଅକ୍ଟୋବରରୁ 24 ଡିସେମ୍ବର ଯାଏ ମଙ୍ଗଳ ମୀନ ରାଶିରେ ରହିବେ। ଅବଶ୍ୟ ମଝିରେ ମାନେ 14 ନଭେମ୍ବରରେ ପୁଣି ମଙ୍ଗଳ ମାର୍ଗୀ ହୋଇଯିବେ। ମାତ୍ର ପାପୀ ଗ୍ରହ ଯେତେବେଳେ ଆମର ବକ୍ରୀ ହୁଅନ୍ତି, ସେ ସେତେବେଳେ ବେଶୀ ପ୍ରଭାବୀ ହୋଇଯାଆନ୍ତି। ଫଳତଃ କଣ ହୁଏ ନା ଯେଉଁମାନେ ଶୁଭ ଫଳ ପାଇବାର ଥିବ ସେମାନେ ଅଧିକ ପରିମାଣରେ ଶୁଭ ଫଳଟା ଲାଭ କରିବେ। ଆଉ ଯେଉଁମାନେ ଅଶୁଭ ଫଳ ପାଇବେ, ଯେଉଁମାନେ ମାନେ ଯେଉଁ ରାଶି ମାନେ 12ଟି ରାଶି ମଧ୍ୟରୁ ସମସ୍ତେ ତ ଶୁଭ କି ଅଶୁଭ ଫଳ ପାଇବେ ନାହିଁ। ଯେଉଁମାନେ ଅଶୁଭ ଫଳ ପାଇବା କଥା ସେମାନେ ଅଧିକ ପରିମାଣରେ ଅଶୁଭ ଫଳ ପାଇବେ। ଏଇ ମଙ୍ଗଳ ଯେତେବେଳେ ବକ୍ରି ହେଇଛନ୍ତି, ଉଗ୍ରତାର ଏଇ କାରକ ମଙ୍ଗଳ, ଅଗ୍ନିକାରକ ମଙ୍ଗଳ, ଇଏ ଯେତେବେଳେ ବକ୍ରି ହେଇଛନ୍ତି କଣ ହବ ନା ଏଇ ସମୟରେ ଉଗ୍ରତା, ଅସହିଷ୍ଣୁତା, ଆନ୍ଦୋଳନ, ବିସ୍ଫୋରକ ପରିସ୍ଥିତି ସବୁ ଦେଖାଦେବ। ବିଶେଷ ଭାବରେ ଧ୍ୟାନ ଦେବା ବିଷୟ ହଉଛି ନୂତନ ଗୃହ ପ୍ରବେଶ ଏଇ ବକ୍ରି ମଙ୍ଗଳ କାଳ ଭିତରେ କରାଯାଏ ନାହିଁ। ଇଭିନ୍ ଭଡା ଘରେ ବି ଆପଣଙ୍କର ଯଦି କିଛି ଅପରେସନ କି ସର୍ଜରୀ ହବାର ଥିବ ତାକୁ ମଧ୍ୟ ଘୁଞ୍ଚେଇ ଦେବା ଉଚିତ ବକ୍ରି ମଙ୍ଗଳ ସମୟରେ। ଆହୁରି ମଧ୍ୟ ନୂଆ କେସ୍, କୋର୍ଟ କେସ୍ ଆପଣଙ୍କର ସେ ଲଢେଇ ବିବାଦ ପାଇଁ ଏଇସବୁରେ ନ ଫସିବା ଭଲ। ଆରମ୍ଭ କରିବେନି ମୋଟେ ଏଇ ବକ୍ରି ମଙ୍ଗଳ ସମୟରେ। ଏବେ କଣ ହବ ନା ବିଶେଷ ଭାବରେ ଚାରିଟା ରାଶି ପ୍ରଭାବିତ ହେବେ, ମେଷ, ସିଂହ, ତୁଳା ଆଉ ବିଛା। ଏଇମାନେ ଅଧିକ ପ୍ରଭାବୀ ରହିବେ। ତେଣୁ ଏମାନଙ୍କ ପାଇଁ ଅଧିକ ସତର୍କତା, କାରଣ ସୂର୍ଯ୍ୟ, ଶନି ଆଉ କେତୁଙ୍କର ଦୃଷ୍ଟି ରହୁଛି ଏ ବକ୍ରି ମଙ୍ଗଳ ଉପରେ। ତେଣୁ ସେ ଅଧିକା ଉଗ୍ର ହେବେ କିଏ ନା ମଙ୍ଗଳ। ଠିକ ଅଛି, ତେବେ ଏବେ ଆମେ ସଂକ୍ଷେପରେ 12 ରାଶିଙ୍କ ପାଇଁ ଜାଣିନେବା ଏ ବକ୍ରି ମଙ୍ଗଳଙ୍କର ଗୋଚରରେ ଫଳାଫଳଟା କେମିତି କଣ ରହିବ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ପାଇଁ। ମେଷ ରାଶିଙ୍କ ପାଇଁ ଆପଣଙ୍କର ଦ୍ୱାଦଶ ଭାବରେ ଏଇ ଗୋଚର ହେଉଛି। ଏଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନବାନ ହୋଇ ଚଳିବାକୁ ପଡିବ ଆପଣଙ୍କୁ। ଆୟୁ ପାଇଁ ଏହା ଶୁଭଙ୍କର ନୁହେଁ। ପାରିବାରିକ ଅଶାନ୍ତି, ଭାଇମାନଙ୍କ ସାଙ୍ଗରେ କଳି ଝଗଡା, ସନ୍ତାନ କଷ୍ଟ ଏଇସବୁ ଦେଖାଦେବ। ସ୍ପେସିଆଲି ବ୍ଲଡ ରିଲେଟେଡ ଯୋଉ ପ୍ରୋବ୍ଲେମ ସବୁ ଦେଖିବାକୁ ମିଳିବ। ଘରୁ ମଧ୍ୟ ଦୂରେଇକି, ପରିବାରଠୁ ଦୂରେଇକି ରହିବାକୁ ଆପଣଙ୍କୁ ପଡିପାରେ। ତେବେ ପ୍ରତିକାର ବିଷୟରେ ମୁଁ ଶେଷରେ କହିଦେବି।
ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଏକାଦଶ ଭାବରେ ଏଇ ଗୋଚର ହେଉଛି। ତେଣୁ ଉଗ୍ରତା ଆଉ ଧୈର୍ଯ୍ୟହୀନତା ଦିଟା ଯାକ ବଢିଯିବ ଆପଣଙ୍କ କ୍ଷେତ୍ରରେ। କିନ୍ତୁ ଯେଉଁ କାର୍ଯ୍ୟ ହାତକୁ ନେବେ ସେଇ କାର୍ଯ୍ୟରେ ନିଶ୍ଚୟ ଆପଣ ସଫଳ ହେବେ। ବର୍ତ୍ତମାନ ନୂଆ ଚାକିରିର ସୁଯୋଗ ଆଣିଦେବ ଏଇ ଗୋଚର ଆପଣଙ୍କ ପାଇଁ। କେବଳ ସାତ୍ବିକ ଭାବରେ ଧୈର୍ଯ୍ୟ ରଖିକି ବୁଝି ବିଚାରିକି କାମ କରିକି ଆପଣ ଆଗକୁ ବଢନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଦଶମ ଭାବରେ ଏଇ ଗୋଚର ହଉଛି। ଆମର ଜେନେରାଲି କୁହାଯାଏ ଦଶମରେ ମଙ୍ଗଳ ଦିଗ୍ବଳି ହେଇଯାଏ ବୋଲି, ତେଣୁ ଖୁବ ଶୁଭତା ଆଣିଦବ ମିଥୁନ ରାଶି ଆଉ ଲଗ୍ନ ପାଇଁ ଏଇ ଗୋଚର। କନଫିଡେନ୍ସ ଲେଭେଲଟା ଆପଣଙ୍କର ବହୁତ ବଢିଯିବ। ଯେଉଁ କାମ ହାତକୁ ନେବେ କୃତକାର୍ଯ୍ୟ ହେବେ। ପଢାପଢିରେ ଏବଂ ନୂତନ ଚାକିରି ପାଇଁ ଏଇଟା ଖୁବ ଭଲ ସମୟ। ମାତ୍ର ପାରିବାରିକ କ୍ଷେତ୍ରରେ ସାମୟିକ କଳି ଝଗଡା ଦେଖାଦେବ, ଆଉ ସବୁ ଦୃଷ୍ଟିରୁ ଭଲ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ପାଇଁ। କର୍କଟ ରାଶିଙ୍କ ପାଇଁ ନବମ ଭାବରେ ଗୋଚର ହେବାକୁ ଯାଉଛି। ୟା ଫଳରେ କଣ ହବ ନା ଆପଣ ମେଣ୍ଟାଲି ଖୁବ ବେଶୀ ଡିଷ୍ଟର୍ବ ରହିବେ। ରୋଜଗାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ ଦେଖାଦେବ। ଯଦି କିଛି ଅପରେସନ ହବାକୁ ଥାଏ, ତାକୁ ଡକ୍ଟର ପରାମର୍ଶ କ୍ରମେ ଯେ ଘୁଚେଇ ହବ କି ମାସେ 2 ମାସ, ତେବେ ଆପଣ ତାକୁ ଘୁଚେଇ ଦେବେ। ରକ୍ତର କାରକ ହିଁ ମଙ୍ଗଳ, ଅପରେସନ ନ କରିବା ଭଲ। କ୍ରୋଧକୁ, ରାଗଟାକୁ କଣ୍ଟ୍ରୋଲ ଭିତରେ ନିଶ୍ଚୟ ନିୟନ୍ତ୍ରଣ କରିକି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟ। ସିଂହ ରାଶିଙ୍କ ପାଇଁ ଅଷ୍ଟମ ଭାବରେ ଗୋଚର ହେବାକୁ ଯାଉଛି ଆପଣଙ୍କର। ପରିଶ୍ରମ ଅନୁଯାୟୀ ଫଳ ଆପଣ ପାଇପାରିବେ ନାହିଁ, ନିଶ୍ଚିତ କମି ରହିବ ସେଥିରେ। ଆପଣଙ୍କ ଯଦି ଆଗରୁ ପାଇଲ୍ସ ଅଛି, ତେବେ ସେ ଯନ୍ତ୍ରଣାଟା ଏଇ ଗୋଚର କାଳ ବଢେଇ ଦବ। ଆପଣଙ୍କୁ ଅଯଥା ଭାବରେ ବିରୋଧୀ ଏଇ ସମୟରେ ଭୟଭୀତ କରିବ, ବ୍ଲାକମେଲିଂ କରିବ, ଡରେଇବ। ବିରୋଧୀଙ୍କ ଦ୍ୱାରା ଆପଣ କଷ୍ଟ ପାଇବେ। ମେଣ୍ଟାଲି ଖୁବ ଡିଷ୍ଟର୍ବ ରହିବେ ଆପଣ। ଇଭିନ୍ ଡିପ୍ରେସନ ବି ବଢିଯିବ ଏଇ ସମୟରେ। ତେବେ ଧୈର୍ଯ୍ୟ ହିଁ ରଖିକି ଆଗକୁ ଚାଲନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ସପ୍ତମ ଭାବରେ ଆପଣଙ୍କର ଏ ଗୋଚର ହବାକୁ ଯାଉଛି। ତେବେ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେବ। ଯୋଉ କାମ ହାତକୁ ନେବେ ସେଇ କାମରେ ଆପଣ ସକ୍ସେସ ପାଇବେ। ତଥାପି ପାରିବାରିକ ବିବାଦ ହିଁ ଆପଣଙ୍କର ଅଶାନ୍ତିର କାରଣଟା ହେବ। ଜୀବନ ସାଥୀର ସ୍ୱାମୀ ହେଇଥିଲେ ସ୍ତ୍ରୀଙ୍କ ପାଇଁ, ସ୍ତ୍ରୀର ଯଦି କନ୍ୟା ରାଶି ହେଇଥିବ ସ୍ୱାମୀଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଅନ୍ୟ ସବୁ କ୍ଷେତ୍ରରେ ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣଙ୍କର ଷଷ୍ଠ ଭାବରେ ଗୋଚର ହେବାକୁ ଯାଉଛି। ଏଣୁ ଶତ୍ରୁ ଉପରେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ। ଯିଏ ବି ଶତ୍ରୁତା କରୁ ସେ ଡାଉନ ହେଇକି ରହିବ। ମାତ୍ର ଏଇ ମଙ୍ଗଳ ଆପଣଙ୍କର ମାରକେଶ ଏବଂ ଦାମ୍ପତ୍ୟର କାରକ। ସେଇ ମଙ୍ଗଳ ଆପଣଙ୍କର ବକ୍ରୀ ହଉଛି। ଏଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ପରିସ୍ଥିତି ନିଶ୍ଚିତ ଉପୁଜିବ। ଆପଣଙ୍କର ରାଗ ଆଉ ଜିଦ୍ ବଢିଯିବ। ଏଇ ସମୟରେ ଆପଣଙ୍କର ଜିନିଷ ଚୋରି ହେବାର ଦେଖାଯାଏ। ପଇସା, ଟଙ୍କା ପଇସା ଆର୍ଥିକ ଭାବରେ ଲସ୍ ହେବାର ବି ଜଣାଯାଏ। ଅବଶ୍ୟ ବାହାରେ ଆପଣଙ୍କର ନେମ୍ ଫେମ୍ ଟା ବଢିବ। ଏଇ ସମୟରେ ଟାର୍ଗେଟ ଆପଣ ଫୁଲଫିଲ କରିପାରିବେ। କେବଳ ପରିବାର ଦାମ୍ପତ୍ୟକୁ ସମ୍ଭାଳିକି ଚଳନ୍ତୁ, ଆଉ ସବୁ ଶୁଭତା ପ୍ରାପ୍ତି ହେବାର ଯୋଗ ଦେଖାଯାଏ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ପଞ୍ଚମ ଭାବରେ ଏଇ ଗୋଚର ହବାକୁ ଯାଉଛି। ଏଣୁ ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ସମୟ ଇଏ। ସେ ଯୋଗ ଆସୁଛି କି ଆପଣ ଟ୍ରାନ୍ସଫର ହେଇଯାଇପାରେ। ମାତ୍ର ଡିସିସନ ଯଦି ଆପଣ ଠିକ ଭାବରେ ନ ନେବେ, ତେବେ ଫାଇନାନ୍ସିଆଲି ଆଉ ହେଲ୍ଥ ପାଇଁ ବି ଆପଣ ହଇରାଣ ହେବେ। ଏଣୁ ସାବଧାନ ଆଉ ସତର୍କ ରହିବେ। କଣ କେମିତି ଖର୍ଚ୍ଚ କରିବେ ବୁଝି ବିଚାରି କରିବେ। ସ୍ୱାସ୍ଥ୍ୟ ପାଇଁ ଯାହା ମନ ତାହା ଖାଇକି ଅଯଥା ରାତି ଅନିଦ୍ରା ହେଇ ଟେନସନ ନେଇ କଷ୍ଟ ନିଅନ୍ତୁ ନାହିଁ। ସମୟ ଭଲ ନୁହେଁ। ଏଇ ସମୟରେ ଆପଣଙ୍କ ମନଟା ପାପ କର୍ମ ପାଇଁ ଅଧିକା ଇଚ୍ଛା ହବ, ଯୋଉଟା ଭୁଲ କାମ ସବୁ ନେଗେଟିଭିଟିଟା ଆପଣଙ୍କର ଡେଭଲପ କରିଯିବ। ସନ୍ତାନ ପାଇଁ ଆପଣ ଅଯଥା ଚିନ୍ତିତ ହେବେ। ମାନସିକ ରୂପରେ ଭାରାକ୍ରାନ୍ତ, ସ୍ୱାସ୍ଥ୍ୟ ବି ବିଶେଷ ଭଲ ରହିବ ନାହିଁ। ଏଣୁ ଧୈର୍ଯ୍ୟ ସହକାରେ ବୁଝି ବିଚାରି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ।
ଧନୁରାଶିଙ୍କ ପାଇଁ ଚତୁର୍ଥ ଭାବରେ ଗୋଚର ହଉଛି, ଏଣୁ ଶତ୍ରୁ ବୃଦ୍ଧି ହବ ଆପଣଙ୍କର। ସୁଖ ସୁବିଧାରେ ବହୁତ କମି ଆସିଯିବ। ଘରୋଇ ଜୀବନରେ ମଧ୍ୟ ସୁଖ ଶାନ୍ତି ଆଉ ଭଲ ରହିବ ନାହିଁ। ମାନ ସମ୍ମାନ ବି କମି ଆସିବ। ଆପଣଙ୍କର ମା ପାଇଁ ବହୁତ କଷ୍ଟ ବଢିଯିବ। ଆପଣଙ୍କ ରାଗ କ୍ରୋଧ ବି ବହୁତ ବଢିବ। ମନଟା କିନ୍ତୁ ଭୟଭୀତ ହେଇକି ରହିବ। ଅଯଥା ସମାଲୋଚିତ ହେବେ, ଜଗି ବୁଝିକି ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ପାଇଁ। ମକର ରାଶିଙ୍କ ପାଇଁ ତୃତୀୟ ଭାବରେ ଗୋଚର ହଉଛି, ଏଣୁ କନଫିଡେନ୍ସ ଲେଭେଲଟା ଆପଣଙ୍କର ବଢିଯିବ, ପରାକ୍ରମ ଭାବଟା ବଢିବ। ଏଇ ସମୟରେ ଆପଣ କ୍ୟାପିଟାଲରେ ବୃଦ୍ଧି ହେବ। ଯଦି କିଛି ଧାର କରଜ ଆଣିଥାନ୍ତି ତା ବି ସୁଝି ହେଇଯିବ ଏଇ ସମୟରେ। କିନ୍ତୁ ମା ଏବଂ ଭାଇଙ୍କ ଉପରେ ଭାରି ପଡିଯିବ ଏ ଗୋଚର। ଭାଇ ବା ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବନି, ସେମାନଙ୍କୁ ନେଇକି ଆପଣଙ୍କର ଅଯଥା ଟେନସନ ସୃଷ୍ଟି ହବ। ଆଉ ସବୁ ଶୁଭ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି ପାଇଁ ଆପଣଙ୍କର ଦ୍ୱିତୀୟ ଭାବରେ ଏଇ ଗୋଚର ହବାକୁ ଯାଉଛି। ତେଣୁ ଆପଣଙ୍କର କଣ ହବ ନା ଏନର୍ଜି ଆଉ ଷ୍ଟ୍ରେନ୍ଥରେ ଟିକେ କମି ଆସିଯିବ। ଆପଣ ଯଦି ବ୍ୟବହାର ଠିକ ନ କରିବେ, ଚାକିରି କ୍ଷେତ୍ରରେ ମଧ୍ୟ ଏଟା ପ୍ରୋବ୍ଲେମ ଆଣିବ। ବସ୍ କି ଉପରିସ୍ଥ ଅଫିସରକୁ କଣ ଗୋଟେ କହିକି ବସିଥିବେ, ସିଏ କଣ କହିବେ ଆପଣ ସହିପାରିବେନି, ଚାକିରି ଯିବାର ରହିବ। କିନ୍ତୁ ତାକୁ ଯଦି ଆପଣ ସମ୍ଭାଳି ନେବେ, ସହିଷ୍ଣୁତା ଧୈର୍ଯ୍ୟ ଯଦି ରହିବ, ନିଶ୍ଚିତ ଉଚ୍ଚ ପଦବୀ ମିଳିବାର ବି ଚାନ୍ସ ରହୁଛି। ଆଉ ଆପଣଙ୍କ ପେଟ ସମସ୍ୟାଟା ଦେଖାଦେବ, ବିଶେଷ ଭାବରେ ଏସିଡିଟିଟା ବଢିଯିବାର ଚାନ୍ସ ରହୁଛି ଏବେ। ତେଣୁ ଖାଦ୍ୟ ପାନୀୟକୁ ଜଗି ବୁଝି ରହିବେ, ତାକୁ କଣ୍ଟ୍ରୋଲ କରିକି ଖିଆପିଆ କରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟ। ମୀନ ରାଶିଙ୍କ ପାଇଁ ଆପଣ ନିଜ ରାଶିରେ ଗୋଚରଟା ହବାକୁ ଯାଉଛି, ମାନେ ପ୍ରାୟ କାର୍ଯ୍ୟରେ ଆପଣଙ୍କର ଅବଷ୍ଟାକଲ ଆସିବ। ଯାହା କରିବାକୁ ଯିବେ ଗୋଟେ ଦ୍ୱନ୍ଦ୍ୱ ଭିତରେ କରିବାକୁ ଯିବେ। ମଝିରେ ମଝିରେ ଅବଶ୍ୟ ଚାନ୍ସ ଆଣିଦବ, ମଝିରେ ମଝିରେ କାମ କରେଇ ନବ, କିନ୍ତୁ ଅସୁବିଧାଟା ବେଶୀ ରହିବ। ଅସୁବିଧା ଦିଗଟା ଅଧିକ ଦେଖାଯାଏ ଆପଣଙ୍କ ପାଇଁ। ନିଆଁ, ଅଗ୍ନି ରିଲେଟେଡ ଜିନିଷ ଗୁଡା, ଇଲେକ୍ଟ୍ରିକ ରିଲେଟେଡ ଜିନିଷ, ଭେହିକିଲ, ଯାନବାହନରୁ ପଡିବା ହଉ, ଆକ୍ସିଡେଣ୍ଟ ହଉ, ଏଇସବୁରେ ଆପଣ ଆଫେକ୍ଟେଡ ହେବେ। ପାରିବାରିକ କ୍ଷେତ୍ରରେ ମତଭେଦ ଦେଖାଦେବ, ହେବାକୁ ଥିବା ଜିନିଷ ନଷ୍ଟ ହେବାକୁ ଯିବ। ଏଣୁ ଜଗି ବୁଝିକିରି ଚଳିବାର ସମୟ ଇଏ। ଖୁବ କମ ଦିନ ଏଇ ଗୋଚରର ସମୟ। ତେବେ ପରିଶେଷରେ ମଙ୍ଗଳଙ୍କ ପାଇଁ କିଛିଟା ପ୍ରତିକାର କରିବା ଭଲ। ମଙ୍ଗଳଙ୍କ ପାଇଁ ଲାଲ ଜିନିଷ ଆପଣ ଯାହା ଦାନ କରିପାରିବେ, ମଙ୍ଗଳଙ୍କ ନକ୍ଷତ୍ରରେ ଦାନ କଲେ ବହୁତ ଭଲ। ଯେମିତିକି ମୃଗଶିରା, ଚିତ୍ରା, ଧନିଷ୍ଠା ନକ୍ଷତ୍ର ଯୋଉ ଦିନ ହେଇଥିବ ସେଇଦିନ ଲାଲ ରୁମାଲ ହଉ, ଲାଲ ବସ୍ତ୍ର ହଉ, ଗୁଡ ହଉ, ତମ୍ବା ପାତ୍ର ହଉ, ଏଇସବୁ ଜିନିଷ ଆପଣ କାହାକୁ ଦାନ ଆକାରରେ ଦେଇପାରନ୍ତି। ମନ୍ଦିରକୁ ହଉ, ଗରିବ ଭିକାରୀ ଲୋକଙ୍କୁ ହଉ, ଆପଣ ଦାନ କରିପାରିବେ। ହନୁମାନ ଚାଳିଶା ପାଠ କରିପାରିବେ ବା ଓମ୍ ଅଙ୍ଗାରକାୟ ନମ ଏଇ ମନ୍ତ୍ର ଆପଣ ମଙ୍ଗଳଙ୍କ ପାଇଁ ଜପ ମଧ୍ୟ କରିପାରିବେ। ତେବେ ଏଇ ସବୁ କଲେ ଆପଣଙ୍କର ଶୁଭତାର ଅଧିକ ପ୍ରାପ୍ତି ହୁଏ। ଏଇ ଯୋଉ ସବୁ ଅଶୁଭତାଟା ଧୀରେ ଧୀରେ କଟିଯାଏ, କମିଯାଏ। ଧୈର୍ଯ୍ୟ ସହକାରେ ସବୁ ଜିନିଷକୁ ସାମ୍ନା କରିବାକୁ ହୁଏ। ପୃଥିବୀର ପରିସ୍ଥିତି ଜମା ଭଲ ନୁହେଁ, ତା ଆପଣମାନେ ଜାଣନ୍ତି, ମୁଁ ବି ଜାଣେ। ମୋର କେବଳ ସତର୍କ ଆଉ ସାବଧାନ କରାଇଦେବା କାମ। ଆଜି ପାଇଁ ଏତିକି ରହିଲି, ନମସ୍କାର।